ସରକାରକୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5ଟି ସ୍କୁଲ ନାଁରେ ଓଡ଼ିଶା ଲୋକଙ୍କୁ ସେ ଧୋକା ଦେଇଥିଲେ। ବିନା ଯୋଜନା ଏବଂ ଡିପିଆରରେ କରାଯାଇଥିଲା 5ଟି ସ୍କୁଲ। କୌଣସି ଗାଇଡଲାଇନ ନଥାଇ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ହାଇସ୍କୁଲ କାନ୍ଥରେ ରଙ୍ଗ ମାରି ସ୍ମାର୍ଟ ସ୍କୁଲ କରାଯାଇଥିଲା। ନା ଭିତ୍ତିଭୂମି ଥିଲା, ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉଥିଲେ। ପ୍ରାଥମିକ ସ୍କୁଲ ଛାଡ଼ି ହାଇସ୍କୁଲକୁ ମିଛରେ 5ଟି କରାଯାଇଥିଲା ଏବଂ ଫିଡର ସ୍କୁଲର କୌଣସି ବ୍ୟବସ୍ଥା କରିନଥିଲେ ପୂର୍ବ ସରକାର। ଏନେଇକି ବଡ଼ ଆରୋପ ଲଗାଇଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଥିସହିତ କେମିତି ଚାଲିଥିଲା ରାଜ୍ୟରେ ପାଠପଢ଼ା, ସେ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। ତତ୍କାଳୀନ ସରକାରର ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେପି ସରକାର ଏବଂ ତା ସହିତ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତରଣ ହୁଏ ନାହିଁ। ଅବ୍ୟବସ୍ଥା ମଧ୍ୟକୁ ମଧ୍ୟ ଶିକ୍ଷା ବ୍ୟବସ୍ଥା ଠେଲି ହୋଇଯାଇଥିଲା। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇନଥିଲା। ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ଶିକ୍ଷା ଦିଆଯାଉଛି, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଆପଣଙ୍କୁ ସିଧାସଳଖ ମଧ୍ୟ ସେ ଦୃଶ୍ୟ କିଛିଟି ଦେଖେଇବାକୁ ଚାହୁଁଛୁ, ଯେତେବେଳେ କି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କଥା କୁହାଯାଉଥିଲା ପୂର୍ବତନ ସରକାର ଅମଳରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନର ଯିଏ ବିଜେଡି ସୁପ୍ରିମୋ ଅଛନ୍ତି ଏବଂ ବିରୋଧୀ ଦଳ ନେତା ଅଛନ୍ତି, ସେ ସମୟରେ ଯେଉଁ ସବୁ 5Tର ସ୍କୁଲ ଗୁଡ଼ିଏ କରାଯାଇଥିଲା, ହଜାର ହଜାର ସ୍କୁଲର ରୂପାନ୍ତରଣ କରାଯାଉଥିଲା, ସେ 5ଟି ସ୍କୁଲ ରୂପାନ୍ତରଣକୁ ନେଇ ପ୍ରଶ୍ନ କରିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। କଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣିନେବା।
ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟିଏ ଧୋକା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା। ଗୋଟାଏ ସ୍କୁଲର ସମ୍ପୂର୍ଣ୍ଣ ଭାବରେ ତାର ଡିପିଆର୍ ରହିବା କଥା। ଡିଟେଲ ପ୍ରୋଜେକ୍ଟ ରହିଲା ପରେ ସେଇ ଆଧାରରେ ସ୍ମାର୍ଟ ସ୍କୁଲ ମାନେ ସେଠି ସମ୍ପୂର୍ଣ୍ଣ ଶିକ୍ଷକ ଥିବେ, ବିଲ୍ଡିଂ ଥିବ, ଆନୁଷାଙ୍ଗିକ ବ୍ୟବସ୍ଥା ହେଉଥିବ ଏବଂ ଗୋଟେ ସ୍ମାର୍ଟ ସ୍କୁଲ କରିବା ପୂର୍ବରୁ ତା ତଳ ସ୍ତରର କେଉଁ ବିଦ୍ୟାଳୟରୁ ପିଲାମାନେ ସ୍ମାର୍ଟ ସ୍କୁଲକୁ ଆସିବେ, ସେ ବିଦ୍ୟାଳୟର ଅବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଅର୍ଥାତ୍ ଗୋଟିଏ ଫିଡର ସ୍କୁଲ ତାର ରହିବା କଥା। ଗୋଟିଏ ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ କିଏ? ଯେଉଁ ପଞ୍ଚାୟତରେ ଗୋଟିଏ ସ୍ମାର୍ଟ ସ୍କୁଲ କରାଗଲା, ସେଇ ପଞ୍ଚାୟତର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଅଛି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଆମେ ଧରି ନେବା, ତାହେଲେ ସେ ସ୍କୁଲର ଭିତ୍ତିଭୂମି, ମ୍ୟାନ୍ ପାୱାର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ସ୍ମାର୍ଟ ହେଇଥିବା କଥା। ଯାହା ଦେଖାଯାଇଛି, ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଅନେକ ବିଦ୍ୟାଳୟକୁ ଯାଇକି ଦେଖିଛି। ମୋ ବିଧାନସଭାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗା ଦେଇ ଦେଖିଛି, ଭଙ୍ଗା କାନ୍ଥରେ ଚୂନ ଦେଇ ଦେଇକି ଏବଂ ଯେଉଁ ପ୍ରାଥମିକ ବିଦ୍ୟାଳୟର ପିଲାମାନେ, ଯେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ନଥିଲା, ପିଲାମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏବଂ ଶ୍ରୁତ ଲିଖନ ଜାଣିନଥିବା ପିଲାମାନେ ସ୍ମାର୍ଟ ସ୍କୁଲକୁ ଗଲା ପରେ ସେଇ ସ୍କୁଲର ସେମାନେ କିଭଳି ଭାବରେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, କମ୍ପ୍ୟୁଟରରେ ପାଠ ପଢ଼ିବେ, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ପ୍ରତି ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଧୋକା।
5ଟି ସ୍କୁଲ ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦିଆଯାଉଥିଲା ଏବଂ ଏ ଗୁରୁତର ଅଭିଯୋଗ ଆଣିଛନ୍ତି ପୂର୍ବ ସରକାରଙ୍କ ବିରୋଧରେ ବର୍ତ୍ତମାନର ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ସବୁ ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ସୁମନ୍ତ, ଏ ଗୁରୁତର ଅଭିଯୋଗ ରହିଛି 5ଟି ସ୍କୁଲ ନାଁରେ ଡିପିଆର୍ ପ୍ରସ୍ତୁତ କରିବାଠୁ ଆରମ୍ଭ କରି ଫିଡର ସ୍କୁଲ ପର୍ଯ୍ୟନ୍ତ, ପୁରାପୁରି କଣ କଥା?
ନିଶାନା କରିଛନ୍ତି ତତ୍କାଳୀନ ବିଜେଡି ସରକାରକୁ ଏବଂ ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ଅଛନ୍ତି ନବୀନ ପଟ୍ଟନାୟକ, ସେତେବେଳେ ସରକାରରେ ଥିଲେ, ତେଣୁ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଯେ 5ଟି ନାଁରେ ବା ସ୍କୁଲର ରୂପାନ୍ତରଣ ନାଁରେ କେବଳ ରଙ୍ଗ ମରାଯାଉଥିଲା। ସେଭଳି ଭିତ୍ତିଭୂମିର କିଭଳି ଆଗକୁ ଯିବ, ଭିତ୍ତିଭୂମି କିଭଳି ବଢ଼ିବ ଏବଂ ବିଶେଷ କରିକି ଗୁଣାତ୍ମକ ଶିକ୍ଷାରେ କିଭଳି ଭାବରେ ବିକାଶ ହେବ, ପିଲାମାନେ ସ୍କୁଲ କଲେଜ ପ୍ରତି କିଭଳି ଭାବରେ ଆଗ୍ରହ ବଢ଼ିବ, ଡ୍ରପ୍ ଆଉଟ୍ ଶିକ୍ଷା କିଭଳି ଭାବରେ କମିବ, ତାପରେ ଫୋକସ୍ କରାନଥିବା ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ କଥା ହେଉଛି, ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ଯେଉଁ ସଙ୍ଗୀନ ଆରୋପ ଆଣିଛନ୍ତି, ତାହା ହେଉଛି କୌଣସି ଗାଇଡ଼ଲାଇନ୍ ନଥାଇ ସ୍ମାର୍ଟ ସ୍କୁଲ କରାଯାଇଥିଲା ଏବଂ ହାଇସ୍କୁଲ କାନ୍ଥରେ ରଙ୍ଗ ମାରି ଏଭଳି ସ୍ମାର୍ଟ କ୍ଲାସ୍ କରାଯାଉଥିଲା। ତେଣୁ ଯାହାର କୌଣସି ଆବଶ୍ୟକତା ନଥିଲା ବୋଲି ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। କିନ୍ତୁ ଫିଡର ସ୍କୁଲର କୌଣସି ବ୍ୟବସ୍ଥା କରିନଥିଲେ ପୂର୍ବ ସରକାର। ପ୍ରାଥମିକ ସ୍କୁଲ ଛାଡ଼ି ହାଇସ୍କୁଲକୁ ମିଛରେ 5ଟି କରାଯାଇଥିଲା, ଇଏ ଥିଲା ତାଙ୍କର ଆରୋପ। କିନ୍ତୁ କଥା ହେଉଛି, ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯାହା ଆଲୋଚନା କରିବା ଯେ କିଭଳି ଭାବରେ ଏଇ ଯେଉଁ ସ୍କୁଲ କଲେଜର କିଭଳି ପ୍ରଗତି ହେବ, ଉନ୍ନତି ହେବ ଏବଂ ଶୈକ୍ଷିକ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ୀକରଣ ହେବ, ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଉନ୍ନତି ହେବ, ତେଣୁ ସେ ନେଇ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯାହା ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ କରିଛନ୍ତି ଏବଂ କ୍ୟାବିନେଟ୍ରେ ଯାହା ମୋହର ମରାଯାଇଛି, ସ୍କୁଲର ଭିତ୍ତିଭୂମି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରତି ସ୍କୁଲ ପିଛା 4ରୁ 5 କୋଟି ଟଙ୍କା ବ୍ୟୟବରାଦ ହେବ ଏବଂ 2028 ସୁଦ୍ଧା 6794ଟି ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ 114 ସ୍କୁଲ ଓ ପ୍ରଥମ ପର୍ଯ୍ୟାୟକ୍ରମେ ସବୁ ସ୍କୁଲକୁ ହେବ ସ୍ମାର୍ଟ। ଏଥିପାଇଁ ସର୍ବମୋଟ 12,000 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଇଏ ରହିଥିଲା ମୋଟାମୋଟି ଭାବରେ ଅପଡେଟ୍। ତେଣୁ ସ୍କୁଲର କିଭଳି ଭାବରେ ଉନ୍ନତିକରଣ ହେବ, ପିଲାମାନେ ସ୍କୁଲକୁ ଆସିବେ, ଗୁଣାତ୍ମକ ଶିକ୍ଷା।
ଆଚ୍ଛା, ସ୍କୁଲ ଉନ୍ନତିକରଣ ପାଇଁ ଯେଉଁ ସବୁ ବ୍ୟବସ୍ଥା କରିବା କଥା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ତା ସହିତ ଅନୁଦାନ କେତେ ସ୍କୁଲ ପାଇଁ କେମିତି ରହିବ, ସେଠାରେ କିପରି ଶିକ୍ଷା ଭିତ୍ତିଭୂମିର ବିକାଶ ହୋଇପାରିବ, ପିଲାମାନଙ୍କୁ ସୁବିଧା ହେବ, ସେ ନେଇକି ନିଜେ ମୁଖ୍ୟମନ୍ତ୍ରୀ ତ କହିଛନ୍ତି। ଆଉ ଗୋଟେ କଥା ସୁମନ୍ତ, ଆମେ ସମସ୍ତେ ବି ନଜରକୁ ଆମର ଆସୁଛି, ବେଳେବେଳେ ଉପାନ୍ତ ଅଞ୍ଚଳରେ ଏମିତି ସ୍କୁଲକୁ ମଧ୍ୟ କିଛି କିଛି ରିପୋର୍ଟ ସାମ୍ନାକୁ ଆସୁଛି ଯୋଉଟାରେ ଭିତ୍ତିଭୂମି ନାହିଁ। ବର୍ତ୍ତମାନ ଯେତେବେଳେ 5ଟି ରୂପାନ୍ତରଣ କଥା ଆମେ କହୁଛେ, ନିର୍ଦ୍ଦିଷ୍ଟ କେତୋଟି ସ୍କୁଲକୁ ଛାଡ଼ିଦେଲେ ଗାଁ ଗହଳିର ଅଧିକାଂଶ ସ୍କୁଲ ଅଛି ଯୋଉଠି ଭିତ୍ତିଭୂମି ନାହିଁ, କାହା ବାରଣ୍ଡାରେ ପାଠପଢ଼ା ଚାଲିଛି ତ କେଉଁଠି ଘରର ଛାତ ଭାଙ୍ଗି ଯାଇଛି, ଘରେ ପାଣି ବ୍ୟବସ୍ଥା ନାହିଁ, ପିଲାମାନେ ଅବ୍ୟବସ୍ଥା ଭିତରେ ଅଛନ୍ତି। ଏସବୁରେ ସୁଧାର ଆଣିବା ପାଇଁ ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ଅନୁଦାନ ମାଧ୍ୟମରେ ଏବଂ କେବେଠୁ?
ଯଦି ଆମେ ଦେଖିବା ବନ୍ଦିତା, ଇଏ ହେଉଛି ଗୋଟେ ରିଅଲ ଫ୍ୟାକ୍ଟ କଥା ଯେ ଭୁବନେଶ୍ୱର ଏ ଆଉଟସ୍କର୍ଟ ଭୁବନେଶ୍ୱରରେ ମଧ୍ୟ ଏମିତି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏମିତି ପ୍ରାଥମିକ ଶୈକ୍ଷିକ ଅନୁଷ୍ଠାନ ଅଛି ଯେଉଁଠି ମଧ୍ୟ ଠିକଣା ଢଙ୍ଗରେ ସ୍କୁଲର ଭିତ୍ତିଭୂମି ନାହିଁ। ଏବଂ କେବଳ ଇଏ ଭୁବନେଶ୍ୱର କିମ୍ବା ଉପକୂଳ କଥା ନୁହେଁ, ଆମେ ଉପାନ୍ତ ଅଞ୍ଚଳରେ ମଧ୍ୟ ଅନୁରୂପ ଭାବରେ ଯେ କିଭଳି ଭାବରେ ପିଲାମାନେ ନଦୀ ପାର ହେଉଛନ୍ତି ଏବଂ ଡଙ୍ଗାରେ ଯାଉଛନ୍ତି, ତା ସାଙ୍ଗରେ ରସି ଟାଣିକି ଯାଉଛନ୍ତି ଏବେ ବି। ଏବଂ ତା ବଡ଼ କଥା ହେଉଛି କି ଯେ ପ୍ରାଥମିକ ଶିକ୍ଷାକୁ ମଜବୁତ କରିବା ପାଇଁ ଯେଉଁ ଉଦ୍ୟମ ପୂର୍ବରୁ ରହୁଥିଲା, ତାହା ମଧ୍ୟ ଏକ ପ୍ରକାର ଫେଲ୍ ମାରିଛି, କାରଣ ପିଲା ଏବେ ବି ବାରଣ୍ଡାରେ ପଢ଼ୁଛନ୍ତି, ଗଛ ମୂଳରେ ପଢ଼ୁଛନ୍ତି। ତେଣୁ ସେଠି କିଭଳି ଭାବରେ ଡିଓ ବିଓ ତାଙ୍କ ରିପୋର୍ଟ ଦେଇଛନ୍ତି କଲେକ୍ଟରଙ୍କୁ, କଲେକ୍ଟରଙ୍କ ଜରିଆରେ ଯେଉଁ ରିପୋର୍ଟ ଆସିଛି ଏଜୁକେସନ୍ ଡିପାର୍ଟମେଣ୍ଟକୁ ବା ସରକାର ଯେଉଁ ବ୍ୟବହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ କ୍ୟାବିନେଟ୍ ଯେଉଁ ମୋହର ମାରିଛି, ତେଣୁ ସିଏ ସ୍କୁଲର କିଭଳି ଭାବରେ ଭିତ୍ତିଭୂମି ବଢ଼ିବ, ସ୍କୁଲ କଲେଜ ସ୍କୁଲର କିଭଳି ଭାବରେ ଗୋଟେ ଉନ୍ନତ ଧରଣର ସ୍କୁଲ ହୋଇପାରିବ, ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ। ଯେମିତିକା ଆମେ ଦେଖୁଛେ ଯେ ପୂର୍ବରୁ ଯେମିତିକା ଯେ ମିଡ୍ ଡେ ମିଲ୍ ନଥିଲା ବା ପିଲାମାନଙ୍କର ଆଗ୍ରହ, ମିଡ୍ ଡେ ମିଲ୍ ହେଲା ପରେ ପିଲାମାନେ କେମିତି ଆଗ୍ରହ ସହକାରେ ଗଲେ, ମାଡ଼ ହେଉଥିଲା, ପିଲାମାନେ ସ୍କୁଲ ଯାଉନଥିଲେ, ମାଡ଼ ମଧ୍ୟ ଉଠି ଯାଇଥିଲା ପର୍ଯ୍ୟାୟକ୍ରମେ। କିନ୍ତୁ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ, ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ନାହିଁ ବା ବାରଣ୍ଡାରେ ପିଲାମାନେ ପଢ଼ୁଛନ୍ତି, ଘର ନାହିଁ ଏବଂ ଠିକଣା ଢଙ୍ଗରେ ଗୋଟେ କାନ୍ଥ ହେଇପାରୁନି, ଛାତ ପଡ଼ିପାରୁନି, ତେଣୁ ତାପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଇଛି। ଡିଓ ବିଓଙ୍କ ରିପୋର୍ଟ ଆଧାରରେ, ସେ ଆଧାରରେ ମଧ୍ୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ସେ ସ୍କୁଲରେ କିଭଳି ଭାବରେ କାମ ହେଇକରି ପିଲାମାନେ ସ୍କୁଲ ପାଠ ପଢ଼ିପାରିବେ ତାହା ମଧ୍ୟ।
ତାଛଡ଼ା ଆଉ ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ଏକଥା ବି କହିଛନ୍ତି, ଭିତ୍ତିଭୂମି ଉପରେ ବି ଫୋକସ ଦେଇଛନ୍ତି। ତା ସହିତ ଆଉ ଗୋଟେ ଗୁରୁତର ସମସ୍ୟା ହେଉଛି ଶିକ୍ଷକ ଅଭାବ। ବାରମ୍ବାର ଶିକ୍ଷକଙ୍କୁ ଆମେ ରାଜଧାନୀର ରାଜରାସ୍ତାରେ ଧାରଣା ଦେବାରେ ଦେଖିଛେ, ବାରମ୍ବାର ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ଦାବି ପୂରଣ ପାଇଁ ମାଗ କରିଛନ୍ତି, କିନ୍ତୁ ଶିକ୍ଷକ ଯେତିକି ପରିମାଣର, ଯେତିକି କ୍ଲାସରୁମ୍ ପାଇଁ ଯେତିକି ଶିକ୍ଷକର ଆବଶ୍ୟକତା ଅଛି, ସେ ଅଭାବଟି ରହିଆସିଛି ପୂର୍ବ ସରକାର ଅମଳରୁ। ବର୍ତ୍ତମାନର ସରକାର ତାକୁ କରେକ୍ସନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଯଦି ଆମେ କହିପାରିବା ମୋଟାମୋଟି ଭାବରେ ପୂର୍ବ ସରକାରରେ ଯେଉଁଭଳି ଭାବରେ ଗୋଟେ ଇଏ ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିବ, କିନ୍ତୁ ଆମେ ଦେଖିଛେ ପିଏମ୍ଜିରେ ଏଠି ଶିକ୍ଷକମାନେ ପ୍ରତିବାଦ କରିଥାନ୍ତି, ଧାରଣା କରିଥାନ୍ତି, ଆନ୍ଦୋଳନ କରିଥାନ୍ତି, ହକ୍ ଅଧିକାର ପାଇଁ ଲଢ଼େଇ କରିଥାନ୍ତି। କିନ୍ତୁ ସିଏ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଏବଂ ଯେଉଁମାନେ ଅଣ ଅନୁଦାନ ପ୍ରାପ୍ତ। କିନ୍ତୁ ପ୍ରକୃତିରେ ଅନୁଦାନ ପ୍ରାପ୍ତ ଶିକ୍ଷକମାନେ ସେଭଳି ଭାବରେ ପ୍ରତିବାଦ କରିନଥାନ୍ତି ଏବଂ ସେମାନଙ୍କର ଦାବିକୁ ମଧ୍ୟ ସରକାର ଯଥେଷ୍ଟ ଭାବରେ ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ମୋହନ ମାଝୀ ଯେଉଁ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେ ଶିକ୍ଷକମାନଙ୍କର ଦାବିକୁ ଗୁରୁତ୍ୱ ଦିଆଯାଉଛି, ବାକି ଯେଉଁ ଫିଲ୍ଅପ୍ ଦରକାର ବା ଯେଉଁ ଶୂନ୍ୟସ୍ଥାନ ରହିଯାଇଛି, ଯେଉଁଠି ଆବଶ୍ୟକତା ରହିଛି ଯେ ଶିକ୍ଷକମାନଙ୍କର ନିଯୁକ୍ତି, ତାପରେ ମଧ୍ୟ ବିଶେଷ ଭାବରେ ନଜର ରହିଛି। କାରଣ ପ୍ରାଥମିକ ଶିକ୍ଷା ହେଉଛି ଗୋଟେ ମୂଳ ଉତ୍ସ, ଯେଉଁଠି ପିଲାଟିଏ ଷ୍ଟ୍ରଙ୍ଗ ହେଲେ ଶିକ୍ଷା କ୍ଷେତ୍ରରେ ତାହେଲେ ସେ ମଧ୍ୟ ଆଗକୁ ବଢ଼ିପାରିବ।
ନିହାତି ଭାବରେ ପିଲା ଆଗକୁ ବଢିବା ପାଇଁ, ଭବିଷ୍ୟତର ଗୋଟେ ସୁନାଗରିକ ହେବା ପାଇଁ ଯେଉଁ ମୂଳଦୁଆଟିର ଆବଶ୍ୟକତା ଅଛି, ତାହା ହେଉଛି ପ୍ରାଥମିକ ଶିକ୍ଷା। ଏବଂ ସେଇ ପ୍ରାଥମିକ ଶିକ୍ଷାକୁ କିମ୍ବା ସେଇ ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଭିତ୍ତିଭୂମିର ବିକାଶ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି।
ଏବଂ ଶିକ୍ଷକ ଅଭାବକୁ ପୂରଣ କରିବା ପାଇଁ ବି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ ବର୍ତ୍ତମାନ।